ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 9। ଯଦି ଅଙ୍କଦ୍ୱୟର ସ୍ଥାନ ବଦଳାଯାଏ, ତେବେ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ ହେବ। ସଂଖ୍ୟାଟି ନିର୍ଣ୍ଣୟ କର। ପ୍ରଶ୍ନଟି ଭଲ ଭାବରେ ବୁଝା ପଡ଼ିଲା? କ'ଣ କହିଲା ନା, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ଅଛି, ଯେଉଁ ଅଙ୍କ ଦୁଇଟିକୁ ମିଶାଇ ଦେଲେ 9 ଆସିବ। ଓକେ, ବୁଝା ପଡ଼ୁଛି? ଏବଂ ଅଙ୍କ ଦ୍ୱୟକୁ ଯଦି ଆମେ କ'ଣ କରିଦେବା, ଏକ୍ସଚେଞ୍ଜ କରିଦେବା, ଅଲ୍ଟରନେଟ୍ କରିଦେବା, ତାହେଲେ ସ୍ଥାନ ବଦଳିଗଲେ ସେ କ'ଣ ହେବ? ମୂଳ ସଂଖ୍ୟାଠାରୁ ନୂତନ ସଂଖ୍ୟାଟି 27 ଅଧିକ ହେବ। ନୂତନ ସଂଖ୍ୟାଟି କେତେ ଆସିବ? 27 ଅଧିକ ହେବ। ସଂଖ୍ୟାଟି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ହେଲା, ହେଲେ ଆମେ କ'ଣ କରିପାରିବା? ଏଠି ଦେଖନ୍ତୁ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଅଙ୍କକୁ ଏକ୍ସ ନେଇଯିବା, ଏକକ ଅଙ୍କକୁ ଏକ୍ସ ନେଇଯିବା, ଏକକ ଅଙ୍କ ଇକ୍ୱାଲ୍ ଟୁ ଏକ୍ସ। ଓକେ, ଏଠି ରଫଲି ଆପଣଙ୍କୁ କରିଦେଉଛି। ଯଦି ଏକକ ଅଙ୍କ ଯଦି ଏକ୍ସ ହୁଏ, ଦଶକ ଅଙ୍କ କେତେ ଆସିବ? ଦଶକ ଅଙ୍କ ଆସିବ 9 ମାଇନସ୍ ଏକ୍ସ ଆସିବ। ବୁଝା ପଡ଼ୁଛି? କାହିଁକି? ଯେହେତୁ ଦୁଇଟି ଅଙ୍କର ସମଷ୍ଟି 9 ଅଛି, ଗୋଟିଏ ଅଙ୍କକୁ ଯଦି ଏକ୍ସ ନେଲେଣି, ଦଶକ ଅଙ୍କ କେତେ ଆସିବ କି? ଇଏ ଯଦି ଏକକ ଅଙ୍କ ହେଲା, ଇଏ ଆମର ଦଶକ ଅଙ୍କ ଆସିବ। ହେଲେ ଦଶକ ଅଙ୍କ କେତେ ଆସିବ? 9 ମାଇନସ୍ ଏକ୍ସ ଆସିବ। ଓକେ, ତ ଏକକ ଅଙ୍କ ଏକ୍ସ ହେଲେ ଦଶକ ଅଙ୍କକୁ ଆମେ ଲେଖିପାରିବା ଏଠି ଦଶକ ଅଙ୍କ ଇକ୍ୱାଲ୍ ଟୁ 9 ମାଇନସ୍ ଏକ୍ସ। ଓକେ, ବର୍ତ୍ତମାନ ସଂଖ୍ୟାଟି କେତେ ଲେଖିଦେବା। ସଂଖ୍ୟାଟି କେତେ ଆସିବ ତାହେଲେ? ସଂଖ୍ୟା ଯଦି ଗଠନ କରିବା, ସଂଖ୍ୟାଟି ଆସିବ କେତେ? ଦଶକ ଅଙ୍କ ଗୁଣନ 10, 9 minus x into 10 plus ଏକକ ଅଙ୍କ ଏକ୍ସ। ଆମେ ଜାଣିଛୁ, ଯେକୌଣସି ସଂଖ୍ୟାର ଗଠନ କରିବାକୁ ହେଲେ, ଯଦି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଯଦି ତିଆରି କରୁଛୁ, ହେଲେ କେମିତି ଆସିବ ଯେ ଦଶକ ଅଙ୍କ ଯେତିକି ଥିବ, ଦଶକ ଅଙ୍କ ଗୁଣନ 10 କରିକି ଏକକ ଅଙ୍କକୁ ମିଶାଇ ଦେଲେ କ'ଣ ସଂଖ୍ୟାଟି ଆମେ ପାଇଥାଉ। ଏକ୍ଜାକ୍ଟଲି ସେହି ପ୍ରକାରରେ ଆମେ କ'ଣ କଲେ ନା, ଏଇ ଜାଗାରେ 9 ମାଇନସ୍ ଏକ୍ସ ଇଣ୍ଟୁ 10 କରିକି ଏକ୍ସଟା ପ୍ଲସ୍ କଲେ ସଂଖ୍ୟାଟି ବାହାରିଗଲା। ଯଦି ବି ସମାଧାନ କରିବା, ଆମେ ଲେଖିଦେଇପାରିବା that equal to କେତେ ଆସୁଛି? ୟାକୁ ଯଦି ବଣ୍ଟନ ନିୟମ କରିବା, 90 ମାଇନସ୍ 10 ଏକ୍ସ, ଯେହେତୁ 10ଟାକୁ ଏକ୍ସ ଡିଭାଇଡ଼ ଆମେ ଗୁଣନ କଲେ, ହେଲେ 10 ଏକ୍ସ ପ୍ଲସ୍ ଏକ୍ସ। ପୁଣି ସମାଧାନ କଲେ ପାଇଯିବା ଯେ 90 ଆମର ମାଇନସ୍ 10 ଏକ୍ସ ପ୍ଲସ୍ ଏକ୍ସ, ଯେହେତୁ ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ଆମେ କ'ଣ କରିବା? ଯେହେତୁ ମାଇନସ୍ ଅଛି, ଏଇ ମାଇନସ୍ 10 ଏକ୍ସରୁ କ'ଣ କରିଦେବା? ଏକ୍ସକୁ ବିୟୋଗ କରିକି ଲେଖିବା, ସେ ହେଇଯିବ ମାଇନସ୍ 9 ଏକ୍ସ ଆସିବ। ଓକେ, ଇଏ ହେଲା ସଂଖ୍ୟାଟି। କିନ୍ତୁ ଯଦି ଅଙ୍କ ଦୁଇଟିର ସ୍ଥାନ ବଦଳେଇ ଦିଆଯାଏ, ବର୍ତ୍ତମାନ ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ କ'ଣ ହେଲେ? ସ୍ଥାନ ବଦଳିଗଲେ କ'ଣ ହେବେ ନା, ଅଙ୍କ ଦୁଇଟି ଚେଞ୍ଜ ହେଇଯିବେ। ବଦଳିଗଲେ ଏକ ଦଶକ ଅଙ୍କ ଆମର ଏକକ ଅଙ୍କ ହେଇଯିବ, ଏକକ ଅଙ୍କ ଦଶକ ଅଙ୍କ ହେଇଯିବ। ତ ଲେଖିପାରିବା, ବଦଳିଗଲେ କ'ଣ ହେବ ନା, ଏକକ ଅଙ୍କ କେତେ ରହିବ? ଏକକ ଅଙ୍କ ଇକ୍ୱାଲ୍ ଟୁ 9 ମାଇନସ୍ ଏକ୍ସ। ବର୍ତ୍ତମାନ ଏକକ ଅଙ୍କ 9 ମାଇନସ୍ ଏକ୍ସ, ଆଉ ଦଶକ ଅଙ୍କ ଏବେ କେତେ ହେଇଗଲା? ଦଶକ ଅଙ୍କ କେତେ ହେଇଗଲା? ଦଶକ ଅଙ୍କ ହେଇଗଲା ଏକ୍ସ ହେଇଗଲା। ହେଲା, ବର୍ତ୍ତମାନ ସଂଖ୍ୟାଟି କେତେ ଲେଖିନେବା। ବର୍ତ୍ତମାନ ସଂଖ୍ୟାଟି କେତେ ଆସିବ ଯେ ସଂଖ୍ୟା ଆସିବ, ସଂଖ୍ୟାଟି କେତେ? ନୂତନ ସଂଖ୍ୟା ଏବେ ତିଆରି ହେଲା, ଚେଞ୍ଜ ହେଇଗଲା ପରେ ସଂଖ୍ୟାଟି କେତେ ରହିବ? ଦେଖନ୍ତୁ, ଦଶକ ଅଙ୍କ ଏକ୍ସ ଅଛି, ଏଣୁକରି x into 10, x into 10, ଦଶକ ଅଙ୍କ ଇଣ୍ଟୁ 10 ପ୍ଲସ୍ ଏକକ ଅଙ୍କ 9 ମାଇନସ୍ ଏକ୍ସ। ତାହେଲେ ଇଏ କେତେ ବାହାରିଗଲା? ହେଲା 10 x plus 9 minus x, that equal to 10 ଏକ୍ସରୁ X ଯଦି କଟିଗଲା, କେତେ ରହିଲା? 9 ଏକ୍ସ ରହିଲା, ପ୍ଲସ୍ 9 ରହିଲା। ଓକେ, ଇଏ ତ ଆସିଗଲା ସଂଖ୍ୟା ଦୁଇଟି। ବର୍ତ୍ତମାନ ଆମକୁ କୋଶ୍ଚିନ୍ କହିଛି, କ'ଣ କହିଛି କୋଶ୍ଚିନ୍ ଯେ ଯେତେବେଳେ ଆମର ସ୍ଥାନ ବଦଳି ଯାଉଛି, ସେ ମୂଳ ସଂଖ୍ୟାଠାରୁ 27 ଅଧିକ ହେଇଯାଉଛି। ମାନେ ଏଇ ଯେଉଁ ନୂଆ ସଂଖ୍ୟା ଆସିଲା, ସେ ମୂଳ ସଂଖ୍ୟାଠାରୁ 27 ଅଧିକ ହେଇଯାଇଛି। ଅର୍ଥାତ୍ ମୂଳ ସଂଖ୍ୟାଟି ନିଶ୍ଚିତ ଭାବରେ 27 କମ୍ ଅଛି। ହଁ ନା ନାହିଁ? ହଁ ନା ନାହିଁ? ଏଠି ପୁଣି କଟିଗଲା। ହଁ ନା ନାହିଁ? ଭଲ ଭାବରେ ଦେଖନ୍ତୁ, ଯେହେତୁ କୋଶ୍ଚିନ୍ ଆମକୁ କହିଛି ଯେ ମୂଳ ସଂଖ୍ୟାଠାରୁ ନୂଆ ସଂଖ୍ୟାଟି 27 ଅଧିକା ଅଛି, 27 ଅଛି, ହେଲେ ଆମେ ଲେଖିପାରିବା ପ୍ରଶ୍ନାନୁସାରେ କିଏ ମୂଳ ସଂଖ୍ୟାଟି କେତେ? 90 ମାଇନସ୍ 9x ଯେତିକି ହେଲା, ଇଏ ନୂଆ ସଂଖ୍ୟାଟି 27 ଅଧିକା ଅଛି ନା, ତ 9x plus 9, 27 ଯେହେତୁ ଅଧିକା ଅଛି, ଇଏ ଏଇଠୁ ଆମେ 27 ମାଇନସ୍ କରିଦେଇପାରିବା। କ'ଣ କରିପାରିବା? 27 ମାଇନସ୍ କରିଦେଇପାରିବା। ଅନ୍ୟ ଭାବରେ କହିବାକୁ ଗଲେ, ଯେହେତୁ ମୂଳ ସଂଖ୍ୟାଟି 27 କମ୍ ଅଛି, ମୂଳ ସଂଖ୍ୟାରେ ଆମେ 27 ମଧ୍ୟ ଯୋଗ କରିଦେଇପାରିବା। ଓକେ, that implies ଏଇଠି ଆସିଗଲା 90 ମାଇନସ୍ 9x। Okay, ଏପଟକୁ ଯଦି ଆମେ ଧରି ଆଣିବା, ଇଏ 9x ଆସିଗଲା ପରେ ମାଇନସ୍ 9x। Okay, ତ ଇଏ ଦେଖନ୍ତୁ, ଏଠି ଛୋଟ କାମ କରିଦେଲେ ବି ହେଇଯିବ। ଓକେ, ଟିକେ ଏମିତି ଆଗୁଆ ଆମେ କାମ ଟିକେ ସାରିଦେବା, ନାଇଁ କି? କାହିଁକି ଗୋଟେ ସାଇଡ଼ରୁ ସଂଖ୍ୟା ସଂଖ୍ୟା ହେଲା, ଜ୍ଞାତ ରାଶି ଅଜ୍ଞାତ ରାଶି ଗୁଡ଼ିକୁ ଆମେ ଗୋଟେ ସାଇଡ଼୍ ରଖିବା। ହେଲା, ଇଏ 90 ମାଇନସ୍ 9x ଥାଉ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେତେ? 27ରୁ ନ ଗଲେ କେତେ କି? 18। ହେଲେ 9x ହେଲା ମାଇନସ୍ 18 ରହିଲା। ଓକେ, that implies ଏଇଠି କ'ଣ କରିବା? 9x minus 9x ଅଛି, ହେଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ପ୍ଲସ୍ 9 ଏକ୍ସକୁ ଧରି ଆଣିଲେ ସେ ହେଇଗଲା ମାଇନସ୍ 9 ଏକ୍ସ ହେଇଗଲା। ଓକେ, ରାଇଟ୍ ସାଇଡ଼୍ରେ ମାଇନସ୍ 18 ଥିଲା, ଇଏ ଚାଲିଗଲା 90, ମାଇନସ୍ 90 ହେଇଗଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ଓକେ, ବର୍ତ୍ତମାନ କ'ଣ ହେବ ନା ଇଏ ହେବ that implies ହେଲା ଯେ ଆମେ ଇଏ ଲେଖିଦେଲେ minus 9x minus 9x ମିଶିଗଲା ପରେ ଆମେ ତାକୁ ଲେଖିଦେଇପାରିବା minus 18x, that equal to right hand ସାଇଡ଼୍ରେ ଇଏ ଦୁଇଟା ମିଶିଗଲା ପରେ କେତେ? ମାଇନସ୍ 108, 108 ଆସିଲା। That implies ଏକ୍ସଟା କେତେ ବାହାରିବ? Minus 108 divided by minus 18. Okay, minus minus cancel ହେଇଗଲା। ହେଲା, 18 କେତେ ଆପଣ ଦେଖନ୍ତୁ, ଏଠି ଦେଖିବେ, 18କୁ ଯଦି କାଟିବେ, 18 ଏକ 18, 1800କୁ କେତେ? 1800 କେତେ ରହିଲା ଯେ 108। ହେଲେ ଆନ୍ସର୍ଟି ଆସିଲା 6। ଏକ୍ସର ମାନ ଯଦି 6 ହେଲା, ହେଲେ ଏକ୍ସଟା ଆମେ ଏକକ ଅଙ୍କ ନେଇଛୁ। ଏକକ ଅଙ୍କ କେତେ ଆସିଲାଣି? ଏକକ ଅଙ୍କ କେତେ? ଏକକ ଅଙ୍କ କେତେ ଆସିଲା? ଏକକ ଅଙ୍କ ଆସିଲା 6। ଦଶକ ଅଙ୍କ ଆସିବ କେତେ? ଦଶକ ଅଙ୍କ ଲେଖିପାରିବା ଆମେ 9 minus 6, that equal to 3। ହେଲେ ସଂଖ୍ୟାଟି ଆମେ ଦେଖିବା, ଯଦି ସଂଖ୍ୟାଟି ଦେଖିବା ତାହେଲେ ସେ କେତେ? 10। ମୁଁ କହିଥିଲି ଦଶକ ଅଙ୍କ ଗୁଣନ 10, ଅର୍ଥାତ୍ ସଂଖ୍ୟାଟି କେତେ ରହିବ? ସଂଖ୍ୟାଟି ରହିବ 3 ଗୁଣନ 10 ଯୋଗ ଏକକ ଅଙ୍କ 6। ହେଲେ ଆନ୍ସର୍ କେତେ ଆସିଲା? 30 plus 6 equal to 36। ଇଏ ହେଉଛି ଆପଣଙ୍କର ଆନ୍ସର୍। ଓକେ, ଆମେ ସଂଖ୍ୟାଟି ପାଇଗଲେ କେତେ? 36। ଏ 36କୁ ହେଲା, 36କୁ ଯଦି ଓଲଟା ଭାବରେ ଲେଖିବା, ତାହେଲେ ମୂଳ ସଂଖ୍ୟା ଠାରୁ ଯେଉଁ ନୂଆ ସଂଖ୍ୟା ଆସିବ, ଓଲଟେଇ ଦେଲା ପରେ କେତେ ଆସିଥାନ୍ତା? ତାହେଲେ 63 ହେଇଥାନ୍ତା। ଏ 63 ଯାହାକି 36 ଠାରୁ କେତେ ଅଧିକା? 27 ଅଧିକା ଅଛି। ତା ଅର୍ଥାତ୍ ଆମର ଉତ୍ତରଟି ଠିକ୍ ଅଛି। ଓକେ, ଇଏ ଥିଲା କୋଶ୍ଚିନ୍ ନମ୍ବର କେତେ? କୋଶ୍ଚିନ୍ ନମ୍ବର 8 ନା 9? କୋଶ୍ଚିନ୍ ନମ୍ବର 8ର ସମାଧାନ। ଓକେ, ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଆଉ ଥରେ କହି ରଖୁଛି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ଏବଂ ଆପଣମାନେ କ'ଣ କରିବେ ନା ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏହାର ସବସ୍କ୍ରାଇବ୍ ବଟନ୍ର ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।